ଆଲକୋହଲ ନେଇଯାଇକି ପୁରା ଏମ୍ ଧରି ପକାଉଛନ୍ତି। ମୋତେ 2-3 ଥର ମୁଁ ସେଇ ପ୍ରୋବ୍ଲେମ୍ର ଫେସ୍ ହେଇଛି, ପୁରା ହାତକୁ ଧରି ପକାଉଛନ୍ତି। ଆଜ୍ଞା ଦର୍ଶକ, ଆମେ ସିନ୍ ବାହାରିକି ଗଲାବେଳକୁ ଆଜ୍ଞା ମ୍ୟାଡ଼ାମ୍ ସେଲ୍ଫି, ମାନେ ଏମିତି କହୁଛନ୍ତି। ଯଦି ତାଙ୍କ ସାଙ୍ଗରେ ଆମେ କଥା ହେଉଛୁ, ନାଇଁ ଆଜ୍ଞା ସିନ୍ଟା ପଡ଼ିଛି, ସେତେବେଳେ ଆମେ ଅନ୍ୟମନସ୍କ ହେଇଯାଉଛୁ। ମୋର ଏଇ କଥାଟାକୁ ଟିକେ ଭଲିକି ଶୁଣିବା ଏବଂ ଆମ ପରିସ୍ଥିତିଟା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ।
କେତେ କାନ୍ଦିବୁ ରେ ଗୌର ଦାସ, କାନ୍ଦିବୁ ରେ ଗୌର ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଆଗଧାଡ଼ିର ଜଣେ ନାୟିକା, ମୋର ପ୍ରିୟ ଆପଣମାନଙ୍କର ସେଇ ଚର୍ଚ୍ଚିତ ଯାତ୍ରା ଯୋଡ଼ି ମୁନା ନମିତା, ନମିତା ଭାଉଜଙ୍କୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି,
ଖଣ୍ଡଗିରି କେମିତି ଚାଲିଛି?
ଚାଲିଛି ଭଲ।
ମଜାମସ୍ତି କେମିତି ହେଉଛି?
ନାଇଁ ମଜାମସ୍ତି, ମୁଁ ଟିକେ ଘରକୁ ଯିବା ଆସିବା କରୁଛି, ଯେଉଁଟାକି ମଜାମସ୍ତି ହେଇପାରୁନି।
କେତେ କିଲୋମିଟର ଯାଉଛ?
ଆଉ ଯାଉଛୁ ତଥାପି 50-60 କିଲୋମିଟର ଖଣ୍ଡେ ହେବ।
ମାନେ ଯାଉଛ ପୁଣି ଆସିକି ଅଭିନୟ କରୁଛ। ଘରୁ ଗଲା ପରେ ତ ରେଷ୍ଟ ବହୁତ କମ୍ ହେଉଥିବ।
ହଁ, ନାଇଁ ରେଷ୍ଟ ଟିକେ ମିଳିଯାଉଛି, ତଥାପି ଟିକେ ସକାଳ ବେଳା ଲେଟ୍ ହେଉଛି ଶୋଇବା, ଆଉ ରାତି ବେଳାଟା ଟିକେ ବେଣୁଷ ଆସିବାକୁ ପଡ଼ୁଛି। ଏଇଆ।
ଝିଅ କେମିତି ଅଛି?
ଝିଅ ଭଲ ଅଛି।
ଖଣ୍ଡଗିରି ଆସିଲା କି ନାହିଁ ଯାତ୍ରା?
ନାଇଁ, ତାର ଏକ୍ଜାମ୍ ଅଛି ନା 6 ତାରିଖ। ଏବେ ତ କ୍ଲାସ୍ 4,
କ'ଣ ପାଠ ପଢ଼ୁଛି ଏବେ? କ୍ଲାସ୍ 4। କେଉଁ ସ୍କୁଲରେ ପଢ଼ୁଛି?
Modern public, Baleswar.
Baleswar. ଝିଅ ପାଖକୁ ଯାଇନ?
ନାଇଁ, ଝିଅ ପାଖକୁ ୟା ପୂର୍ବରୁ ଜଷ୍ଟ 3ଟା ଖଣ୍ଡେ କ୍ୟାମ୍ପ ପୂର୍ବରୁ ଶ୍ରୀଜଙ୍ଗ ଥିଲା, ସେଇଠି ଯାଇଥିଲି ଯା।
ଏଇ ବର୍ଷ ଯାତ୍ରା ସ୍ୱପ୍ନମହଲ ଟିମ୍ର ଗୋଟିଏ ନାଟକ ଚର୍ଚ୍ଚାକୁ ଆସିଛି, ଯେଉଁ ନାଟକ 6 ରାତି ଧରି ଖଣ୍ଡଗିରିରେ ବାଜିମାତ କରିଛି, କେତେ କାନ୍ଦିବୁରେ ଗୌର ଦାସ। ତ ଏଇ ନାଟକ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବ?
ମାନେ ବୁଝିପାରିଲିନି ପ୍ରଶ୍ନଟା ଟିକେ ବୁଝ।
ଏଇ ନାଟକକୁ ନେଇକି କ'ଣ କହିବା ପାଇଁ ଚାହିଁବ? ଏଇ ନାଟକ କେତେ ସଫଳତା ଦେଇଛି ଏଇ ନାଟକ?
ହଁ, ନାଇଁ ନାଟକ ବହୁତ ଭଲ ସଫଳତା ଦେଇଛି, ଭଲ ଭଲ ଷ୍ଟୋରି ଅଛି। ଷ୍ଟୋରିର ସେତିକି ଦମ୍ ନଥିଲେ ବି 6 ରାତି ହେବାଟା ବଡ଼ ମୁସ୍କିଲ। ଖାଲି ଏ ଜାଗା ନୁହଁ, ପ୍ରାୟ ଜାଗାରେ ବି 2 ରାତି 3 ରାତି ଲେଖା ଚାଲୁଛି। 3 ରାତି 2-3 ଜାଗା ହେଇଛି, କିନ୍ତୁ କମ୍ ମାନେ ପ୍ରତ୍ୟେକ କ୍ୟାମ୍ପରେ 2 ରାତି ହେବାଟା ପ୍ରାୟ ଥୟ। ବୋଧେ 2-4ଟା ଖଣ୍ଡେ କ୍ୟାମ୍ପର ଗୋଟେ ରାତି ଲେଖା ହେଇଥିବ। ଯାଉ ଭଲ ସଫଳତା ସାଉଁଟିଛି।
ଦୁଃଖର କଥା, ଏଇ ନାଟକରେ ଭାଇଙ୍କର ଅଭିନୟ ନାହିଁ, ମୁନ୍ନା ଭାଇଙ୍କର ଅଭିନୟ ନାହିଁ।
ନାଇଁ, ଦୁଃଖର କଥା ନୁହଁ, କାହିଁକିନା ଯେହେତୁ ସେ ଗୋଟେ ବହୁତ ଦାୟିତ୍ୱ ନେଇଛନ୍ତି। ଆମେ 2 ଜଣ ଯାକ ଏ ନାଟକ ଅଫ୍ ନେବୁ ବୋଲି ଆମର ବାବୁଙ୍କ ସାଙ୍ଗରେ ଆମେ ଇଏ କରିଥିଲୁ ଯେ, କାହିଁକି ନା ଯେହେତୁ ଏଇଟା ଗୋଟେ ଆର୍ଟିଷ୍ଟଙ୍କ ନାଁରେ ହେଲା, ଯେହେତୁ ଗୌର ଦାସ ନାଁରେ ହେଇଛି, ସେଠି ଅନ୍ୟ ଆର୍ଟିଷ୍ଟଙ୍କର ଅଫ୍ ରହିଲେ ଆମକୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ ପ୍ଲେ କରିବାକୁ। ଆଉ ଜାଣିଥିବ ତ ଯାତ୍ରା ପାର୍ଟି ଅଫ୍ ହେଲେ ଆଗେ କମିଟି ଲୋକ ପ୍ଲେ କରିବାକୁ ଦିଅନ୍ତି ନାହିଁ, ତାଙ୍କର ଅଫ୍ ଅଛି ମାନେ ଏ ନାଟକ ହେବନି। ସେ ତ ଯେହେତୁ ଏଇଟା ଗୋଟେ ଆର୍ଟିଷ୍ଟଙ୍କ ନାଁରେ ନାଟକ ହେଇଥିଲା, ମାନେ ଆମେ ଅଫ୍ ଥିଲେ ବି ଏ ନାଟକ ଚାଲିଥାନ୍ତା ଏବଂ ଆମେ ଟିକେ ଅଫ୍ ପାଇଥାନ୍ତୁ। କାହିଁକିନା ଯାତ୍ରାରେ ବର୍ଷ ବର୍ଷ ଧରି ରହିବା, ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଅଫ୍ ଗୋଟେ ନିହାତି ଦରକାର। ପିଲା ଛୁଆ, ଘର ଦ୍ୱାର ସବୁକିଛି ଏବଂ ଶରୀର, ସବୁଠୁ ବଡ଼ କଥା ହେଉଛି ଶରୀର ସାଧନ। ତ ଆମେ 2 ଜଣ ଯାକ ଭାବିଥିଲୁ ଏଇଥିରେ ଅଫ୍ ନେବୁ, କାହିଁକିନା ଆଉ ଅନ୍ୟ ନାଟକରେ ଅଫ୍ ନେଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇଟାର ଅଫ୍ ନେବୁ। କିନ୍ତୁ ଗୌର ନା ଯିଏ, ସେ ଟିକେ ମନ ଦୁଃଖ କଲେ, କହିଲେ ନାହିଁ ଆଉ ଯେମିତି ହେଲେ ରୋଲ୍ କରିବାକୁ ପଡ଼ିବ। ତ ତାଙ୍କ ପାଇଁ ବାଧ୍ୟ ହେଇକି ମୁଁ ରୋଲ୍ କଲି, ଇଏ ଅଫ୍ ନେଲେ। ଆଉ ଇଏ ଅଫ୍ ନେଲେ ବି ତାକୁ ମାନେ ଅଫ୍ ନେବା ଏଇଥିପାଇଁ ଉଚିତ ଯେ ବହୁତ ଜିନିଷ ଗୁଡ଼ାକ ଅନିଦ୍ରା ହେଇକି ଯେଉଁଟା ବୁଝାମଣା କରୁଛନ୍ତି, ଯେଉଁଟାକି ହଁ, ନହେଲେ ରୋଲ୍ କରିକି ସେଗୁଡ଼ା କଲାବେଳକୁ ବହୁତ କଷ୍ଟ ହେଉଛି ତାଙ୍କୁ।
ପରିଚାଳନାରେ ଟିକେ ସୁବିଧା ହେବ, କିନ୍ତୁ ଜଣେ କଳାକାର ହିସାବରେ ଶାନ୍ତିରେ ନିଦ ହେବନି ଯେତେବେଳେ ଖଣ୍ଡଗିରି ଭଳି ମହାସମରରେ ଅଭିନୟ ମାନେ ମୁହଁରେ ପାଉଡର ମାରିବାର ସୁଯୋଗ ମିଳିବନି, ଦୁଃଖ ଲାଗିବ।
ନାଇଁ, ସେ ଖୁସିରେ ଅଫ୍ ନେଲେ। ସେ ଯେ କାହିଁକି ମାନେ ଅଭିନୟକୁ ଇଏ କରିକି ମ୍ୟାନେଜମେଣ୍ଟ ଆଡ଼କୁ ବେଶୀ ମୁଣ୍ଡ ଦେଉଛନ୍ତି ମୁଁ ବି ବୁଝିପାରୁନି। କିନ୍ତୁ ମୁଁ ତ ଚାହେଁ ସେ ଅଭିନୟ ଏକା କରନ୍ତୁ, କିନ୍ତୁ ତାଙ୍କର ସେଇଟା ଅପେକ୍ଷା ବେଶୀ ମ୍ୟାନେଜମେଣ୍ଟ ବେଶୀ ବୁଝାବୁଝି କରିବା। ଯେମିତି ଗୋଟେ ମଣିଷର ଅଲଗା ଅଲଗା ସ୍ୱପ୍ନ ଥାଏ, ଯେଉଁମାନେ ଅଭିନେତା ଥାଆନ୍ତି ସେ ଟିକେ ନେତା ଆଡ଼କୁ ଯାଆନ୍ତି ନଥାଏ କି, ସେମାନେ ମାନେ ଅଭିନେତାର ତାଙ୍କର ବୋଧେ ମନ ପଡ଼େନି କି କ'ଣ, ସେ ଚାହାନ୍ତି ନେତାକୁ ଯିବା ପାଇଁ ଏବଂ ବିରୋଧୀ ଦଳର ଶିକାର ମଧ୍ୟ ହୁଅନ୍ତି। କ'ଣ ପାଇଁ ସେମାନେ ଯେମିତି ମଣିଷର ରୁଚି ଗୋଟେ ଅଲଗା, ତାଙ୍କର କ'ଣ ଗୋଟେ ଇଚ୍ଛା।
ଟ୍ରୋଲର ଶିକାର ହୁଅନ୍ତି। ହଁ,
ଆଉ ତ ସିଏ କାହିଁ ସେ ମନ ଦୁଃଖ କରୁନାହାନ୍ତି କି ତାଙ୍କର ସେମିତି କିଛି ଇଏରେ ନାହିଁ। ସେ ବହୁତ ମାନେ ତାପରେ ଏତେ ତାଙ୍କୁ ବର୍ଡ଼ନ ପଡ଼ିଯାଉଛି ଯେ ଯେଉଁଟାକି ସେ ଯଦି ରୋଲ୍ କରିଥାନ୍ତେ ବି ତାଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା। ଏଇଟା ହେଉଛି ବଡ଼ କଥା।
ଏଇ ନାଟକରେ ତମର ଚରିତ୍ର କ'ଣ ରହିଛି, ନେଗେଟିଭ ନା ପଜିଟିଭ?
ନାଇଁ, ପଜିଟିଭ ନା।
ପଜିଟିଭ, ମାନେ ଗୌର ଭାଇଙ୍କ ହିରୋଇନ ନାୟିକା।
ହଁ, ଯେ ଏଇଟା ସ୍ୱାମୀ ସ୍ତ୍ରୀଙ୍କ ଉପରେ ନେଇକି ଷ୍ଟୋରିଟା ହେଇଛି। ସ୍ତ୍ରୀଟାକୁ ବ୍ଲଡ଼ କ୍ୟାନ୍ସର ହେଉଛି, ସ୍ୱାମୀ ସ୍ତ୍ରୀର ଭଲ ପାଇବାଟାକୁ ନେଇକି ଷ୍ଟୋରିଟା ହେଲା। ତ ସେଇ ସ୍ତ୍ରୀ ଭୂମିକାରେ
ତମକୁ ବ୍ଲଡ କ୍ୟାନ୍ସର ହେଇଯାଇଛି, ଲାଷ୍ଟରେ ମରୁଛ ନା ବଞ୍ଚୁଛ?
ମରୁଛେ ନା, ମୁଁ ବି ମରୁଛି, ସ୍ୱାମୀ ବି ମରୁଛନ୍ତି, ମାନେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ନିବିଡ଼ ଭଲ ପାଇବାଟା ଉପରେ ଷ୍ଟୋରିଟା ହେଇଛି ଏବଂ ସବୁ ଜିନିଷକୁ ଏ ନେଇକି ବୁଝା ହେଇଛି।
ମରିଯାଉଛି
ଆଉ
ନା? ଏ ଭଲ ପାଇବା ସମାଜକୁ କିଛି ଶିକ୍ଷା ଦଉଛି କି ଆଜିର ଯୁବପିଢ଼ିମାନଙ୍କୁ?
ନିଶ୍ଚିତ ଶିକ୍ଷା ଦେଉଛି ବହୁତ ଭଲ ସେ। ହଁ, ନିଶ୍ଚିତ ଭଲ, ବହୁତ ଭଲ ଭଲ ଶିକ୍ଷା ଏଥିରେ ଅଛି। ଗୋଟେ ହେଉଛି ଯେଉଁଟା ଆଜିକାଲି ଆଲକୋହଲ, ସେଇଟା ଦେହ ପାଇଁ ଭଲ ନୁହଁ, ସେଇଟା ଗୋଟେ ଶିକ୍ଷା। ଆଉ ଗୋଟେ ଶିକ୍ଷା ହେଉଛି ମାନେ ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ସ୍ୱାମୀ ଖୁସିରେ ପିଇ ଦେଇ ଆସନ୍ତି, ଯେହେତୁ ଟେନସନ୍ ତାଙ୍କର ଅଛି, ସ୍ତ୍ରୀକି ବ୍ଲଡ଼ କ୍ୟାନ୍ସର ଲୁଚଉଛନ୍ତି ସ୍ତ୍ରୀକି।
ଆଲକୋହଲ କିଏ ପିଏ ଏଇ ନାଟକରେ?
ତ ସେ ଜିନିଷ ପିଇସା ଆସିଲା ପରେ ଯେଉଁଟା ଘରୋଇ ଗୋଟେ ମାନେ ନ୍ୟାଚୁରାଲି ଜିନିଷଟା, ଯେଉଁଟା ଘରେ ଗୋଟେ ସ୍ତ୍ରୀ ଯାଇ ରାଗିବା, ବାପା କାଇ ଇଏ କରିବା, ବିରକ୍ତ ହେବା, ସେଇଟା ଗୋଟେ ଭଲ ଶିକ୍ଷା ଅଛି। ଆଉ ଗୋଟେ ଶିକ୍ଷା ଅଛି ଯେ ସ୍ୱାମୀ ଦୋଷ କରିଥିଲେ ବି ସ୍ତ୍ରୀ ଦୋଷଟାକୁ ମାନେ ସପୋର୍ଟ କରୁନି, ସ୍ୱାମୀ ହେଲେ ବି ସେ ପ୍ରତିବାଦ କରୁଛି, ଯେଉଁଟାକି ନାଇଁ ତମେ ଦୋଷୀ, ତମେ ମର୍ଡ଼ର କରିଛ, ତମେ ଏମ କରିଛ, ଯେଉଁଟାକି ସେସବୁ ଜିନିଷ ମାନେ ବହୁତ ଭଲ ଶିକ୍ଷା।
କିଏ କାହାକୁ ବେଶୀ ଭଲ ପାଉଛି ସ୍ୱାମୀ ସ୍ତ୍ରୀ ଭିତରୁ?
ଶିକ୍ଷଣୀୟ ଜିନିଷ ଅଛି। ଦୁହେଁ ଦୁହେଁକୁ ବେଶୀ ଭଲ ପାଉଛନ୍ତି।
ଉଭୟଙ୍କ ଭଲ ପାଇବା ମଜବୁତ ପୁରା। କ'ଣ କ'ଣ ନାଟକ ଅଛି ଭାଉଜ ଏଇ ବର୍ଷ?
ଆମର ଆହୁରି ଗୋଟେ ଭଲ ଦେଖନ୍ତୁ, ଏ ଯେହେତୁ ଗୋଟେ କଳାକାର ନାଁରେ ନାଟକଟା ହେଇଛି, ନାଟକଟା ବହୁତ ଭାଇରାଲ ହେଇଯାଇଛି ବୋଧେ। ଆଉ ଗୋଟେ ଭଲ ଷ୍ଟୋରି ଅଛି, ଯଦି ମାନେ ସେଟା ବି ଆମେ ବହୁତ ପ୍ରଶଂସା ସାଉଁଟିଛୁ।
କ'ଣ ସେ ନାଟକର ଟାଇଟଲ?
ଫାଷ୍ଟ ନାଇଟ୍ ହୁଏ, ସେଟା ହେଉଛି ହାରିବନି କେବେ ବାପର ପୁଅ। କିନ୍ତୁ ଖଣ୍ଡଗିରିରେ ତ ଗୋଟିଏ ନାଟକ ଚାଲେ, ଆଉ ଯେଉଁଟା ହିଁ ଚାଲେ, ଯେହେତୁ ଆମର ଲୋକ ଭିଡ଼ଟା ଚାଲିଛି, ଭିଡ଼ଟା କମୁନାହିଁ, ତେଣୁ ନାଟକ ଚେଞ୍ଜ ହେବାର ଚାନ୍ସ ନାହିଁ। କାଲି ତ ବୋଧେ ସବୁ ପ୍ରାୟ ନାଟକ ପାର୍ଟିର ନାଟକ ଚେଞ୍ଜ ହେଇଛି, କିନ୍ତୁ ଆମର ଚେଞ୍ଜ ହେଇନି, ଆଜି ବି ହେଲା ନାହିଁ ଚେଞ୍ଜ। ତେଣୁ ଦର୍ଶକ ଯେତେବେଳେ ଫୁଲ୍ ମନୋରଞ୍ଜନ କରୁଛନ୍ତି, ଦର୍ଶକ ଚାହୁଁ ମାନେ ଭିଡ଼ଟା ଲାଗିଛି, ନାଟକ ଚେଞ୍ଜ କରିବାଟା ଉଚିତ ହେବନି।
ଏଇ ଲାଇନରେ ଟୋଟାଲି ଚାରୋଟି ପାର୍ଟି ପଡ଼ିଛି। ଶିବାନୀ, ଏଇ ପାଖରେ ପଡ଼ିଛି ଆମର ସ୍ୱପ୍ନମହଲ, ସ୍ୱପ୍ନମହଲ ପାଖରେ ପଡ଼ିଛି ସ୍ୱର୍ଣ୍ଣମହଲ, ଏପଟେ ରଙ୍ଗମହଲ, ତିନୋଟି ମହଲ ପୁରା ଶିବାନୀ।
ସ୍ୱର୍ଣ୍ଣମୟ ରଙ୍ଗମହଲ। ହଁ,
ତ ଚାରୋଟି ଯାତ୍ରା ପାର୍ଟି, ସବୁ କଳାକାରଙ୍କର ବନ୍ଧୁ ମିଳନ ହେବା ସହିତ ଯେଉଁ ମନରେ ଜୋଶ ରହିଥାଏ ଯେ ଅଭିନୟ କରିବୁ, ଆଜି ଆମେ ଭଲ ପୁଟଅପ୍ କରିବୁ, ତ ତମେ କେତେ ମେଣ୍ଟାଲି ପ୍ରିପେୟାର ହେଇକି ଆସିଥାଅ?
ନାଇଁ, ମୋତେ ସେମିତି କିଛି ଇଏ ଲାଗେନି। ମୁଁ ତ ସବୁ ଜାଗାରେ ହିଁ ସବୁଠି ମୋର ଯେତେ ଦେହ ଖରାପ ଥାଉ, ଯାହା କରିଥାଉ, ମୋତେ ଗୋଟିଏ ଜିନିଷ, ମୁଁ ଦର୍ଶକ ଦେଖିଲେ ମୋର ଏନର୍ଜି ଆସେ। ଆଉ ଦର୍ଶକ, ହଁ, ଦର୍ଶକ ଯଦି କମି ଯାଇଥାଏ ସେଇଠି ଟିକେ ମନ ମାନ୍ଦା ହୁଏ।
ଦେହ ଖରାପ ଥିଲେ ବି ଦର୍ଶକ ଦେଖିଲା ପରେ ସବୁ କିଛି ଠିକ୍ଠାକ୍।
କିନ୍ତୁ ପାର୍ଟି ପଡ଼ିଛି କମ୍ପିଟିସନ୍ ବୋଲି ଯେ ଅଧିକା ମାନେ ଜୋସ୍ ଆଣିବା, ଅଧିକା କରିବା, ସେଇଟା ନୁହଁ। ମୁଁ କେବଳ ଦର୍ଶକ ଦେଖିଲେ ମୋର ଦର୍ଶକ ଭଲ ହେଇଛନ୍ତି, ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି ଜିନିଷ।
ତ କୌଣସି ସ୍ୱତନ୍ତ୍ର ମଞ୍ଚ ନଥାଏ, କେବଳ ଦର୍ଶକଙ୍କ ଉପସ୍ଥିତି ଜରୁରୀ।
ନା, ସବୁ ମଞ୍ଚ ମୋ ପାଇଁ ସମାନ। ଏଇଟା ଗୋଟେ ଖୁସି ଲାଗେ ଏଇଆ ଯେ ଆମେ ଯେହେତୁ ଅଲଗା ଅଲଗା ଜାଗାରେ ରହିଲୁ, ସମ୍ପର୍କ ଆମେ ଯାହା ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ, ଭେଟ ହେଇଯାଏ, ସେଇଟା ଗୋଟେ ଖୁସି। କିନ୍ତୁ ଯେଉଁ କମ୍ପିଟିସନ୍ ବୋଲି ଅଧିକା ଜୋସ୍ କରିବା ନାହିଁ, ସବୁ ମଞ୍ଚ ସମାନ, ସବୁ ଦର୍ଶକ ସମାନ। ଏଇ ଦର୍ଶକ ବି ସବୁଠି ଦେଖୁଛନ୍ତି, ସେଇ ଦର୍ଶକ ବି ଆସିକି ଖଣ୍ଡଗିରିରେ ଦେଖୁଛନ୍ତି, କିଛି ସେଥିପାଇଁ ତଫାତ ନାହିଁ। କେବଳ ଦର୍ଶକଙ୍କ ଭିଡ଼ଟା ଯେତେ ଲାଗେ, ମନରେ ସେତେ ଜୋସ୍ଟା ଚାଲି ଆସେ।
ଯାତ୍ରା ସ୍ୱପ୍ନମହଲ ଟିମ୍ରେ ଅନ୍ୟ କିଏ କିଏ ସବୁ ହିରୋଇନ୍ ଅଛନ୍ତି ତମକୁ ବାଦ ଦେବା ପରେ?
ଜିନିଷ ଅଛି ଆମର ଅଛି ରାଧା ପଣ୍ଡା ଅଛି, ଆଉ ସୁଇଟି ବୋଲି ଗୋଟେ ନ୍ୟୁ କମର ଆର୍ଟିଷ୍ଟ, ବହୁତ ଭଲ ଭଲ ରୋଲ୍ କରୁଛି, ଦର୍ଶକ ବି ତାକୁ ବହୁତ ଭଲ ରିସିଭ୍ କରୁଛନ୍ତି, ଭଲ ସୁଇଟି ସିଏ ଅଛି। ଆଉ ମାମୁନି ବୋଲି ଗୋଟେ ଝିଅଟେ ଅଛି, ସିଏ ଆଣ୍ଟି ରୋଲ୍ କରୁଛି। ଆଉ ଆହୁରି ଗୋଟେ ମାମୁନି ଅଛି, ସାନ ମାମୁନି, ଯିଏ କମେଡ଼ି କରୁଛି। ଆଉ ଅନିମା ଆପା ଅଛନ୍ତି, ଯିଏ ମଦର କରୁଛନ୍ତି।
ଆଉ ଟିମ୍ ଭିତରେ ଯେଉଁ ଟିମ୍ ୱାର୍କ, ଯେଉଁ ବଣ୍ଡିଙ୍ଗ, କଳାକାରଙ୍କର ଯେଉଁ ଭାଇଚାରା, କେମିତି କ'ଣ ମଜାମସ୍ତି କେମିତି ହୁଏ?
ମଜାମସ୍ତି ବହୁତ ଭଲ ହୁଏ, ବହୁତ ଭଲ ଥିଲା। ୟା ପୂର୍ବରୁ ଆମର ଆର ବର୍ଷ ଏକା ବହୁତ ବେଶୀ ଭଲ ଥିଲା। ଏ ବର୍ଷ କ'ଣ ହେଲା ନା, ପାର୍ଟି ଆରମ୍ଭରୁ କିଛି କଳାକାର ଅଲଗା ପାର୍ଟି, ମାନେ ଯେଉଁ ପଇସା ଉଠେଇବା ଯେଉଁ ଆରମ୍ଭରୁ ହେଇଗଲା, ତ ସେଇଟା ଟିକେ ମୁଁ ଫିଲ୍ କଲି ଟିକେ ଭାଇଚାରା କମିଗଲା। ମାନେ ଯେଉଁମାନେ ପାର୍ଟି ଛାଡ଼ିବେ ସେମାନଙ୍କର ଗୋଟେ ଟିମ୍ ଭଳିଆ ଲାଗିଲା, ଯେଉଁମାନେ ରହିବେ ଗୋଟେ ଟିମ୍ ଭଳିଆ ଲାଗିଲା। ତ ସେତେଟା ଆମର ଆର ବର୍ଷ ଭଳିଆ ସ୍ନେହ ମମତା ନାହିଁ, ମୁଁ ଫିଲ୍ କରୁଛି।
ଯଦି ଭାବୁଛ କଳାକାର ପାର୍ଟି ବଦଳିଲା ପରେ କ'ଣ ଭଲ ପାଇବା କମିଯାଏ? ଧରିନିଅ ମୁଁ ତ ଗୋଟେ ପାର୍ଟିରେ ଅଛି, ତମେ ତ ଆଉ ଗୋଟେ ପାର୍ଟିରେ ଅଛ, ଆମର ତ ଭଲ ପାଇବା ବହୁତ ଭଲ ଅଛି।
କ'ଣ ପାଇଁ କମିଯାଏ ମୁଁ ତ ଫିଲ୍ କଲି ଏଇଆ, ମୁଁ କହିପାରିବିନି, ହୁଏତ ସତ କି ମିଛ ମୁଁ କହିପାରିବିନି। ମୋତେ ଫିଲ୍ ଲାଗିଲା ଏଇଆ ଯେ ଆର ବର୍ଷ ବି ଆମର ପାର୍ଟି ଚେଞ୍ଜ କରୁଥିଲେ ଯେଉଁ କଳାକାର ଥିଲେ, କିନ୍ତୁ ଜୁନ୍ ମାସ ପର୍ଯ୍ୟନ୍ତ ଆମର ଗୋଟିଏ ପରିବାର ଗୋଟିଏ ସୂତାରେ ବାନ୍ଧି ହେଲା ଭଳିଆ ଲାଗୁଥିଲା। ଗଣ୍ଠି ପଡ଼ୁଥିଲା ତ ସମସ୍ତେ ମିଶିକି ସେ ଗଣ୍ଠିଟାକୁ ଫିଟଉଥିଲେ, ଛିଣ୍ଡୁଥିଲା। କିନ୍ତୁ ଏ ବର୍ଷ ମୋତେ କାହିଁ ସେଇଟା ଲାଗୁନି, ମୋତେ ସେଇଟା ଫିଲ୍ ହେଉନି। ଯେଉଁଟାକି ମୁଁ ଟେକାଟେକି କଥା କହିବିନି, ଯେଉଁଟାକି ମାନେ ଭିତରେ ଜିନିଷ ଥାଇକି ଉପରେ କହିବି ନାଇଁ ବହୁତ ଭଲ ଏକା ହେଇଛି। ମୋତେ ଫିଲ୍ ହେଉଛି ଏଇଆ ଯେ ସେ ଭଲ ପାଇବା ସେ ଏକାଟା ନାହିଁ ହେଲା।
ଯେଉଁମାନେ ଆଗାମୀ ଭବିଷ୍ୟତରେ ଯାତ୍ରାକୁ ନେଇକି ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯୁବପିଢ଼ି, ସେମାନଙ୍କ ପାଇଁ ପଦେ।
ପ୍ରଥମେ ଏଇଆ କହିବି, ବହୁତ ସଂଘର୍ଷ, ପ୍ରତ୍ୟେକ ମଣିଷର ସଂଘର୍ଷ ଅଛି, ସହିବାଟା ହିଁ ସବୁଠୁ ବଡ଼ ଆଗକୁ ନିଏ ସବୁ ଜିନିଷ। ଆଜିକାଲି ମୁଁ ଦେଖୁଛି ବହୁତ ଯେଉଁମାନେ ନୂଆ ଆସୁଛନ୍ତି, ତାକୁ ଯଦି ତୁମେ ପଦେ କ'ଣ କହିବ ପଳେଇଯିବେ, ପଳେଇଯିବା, କାହିଁକି ମୋତେ କହିଲା ଇଏ କଲା, ସେସବୁ ନାହିଁ। ମାନେ ମୋ ବାପା ସବୁବେଳେ କହନ୍ତି, ଫଳନ୍ତି ଗଛ ସବୁବେଳେ ତଳକୁ ନମ୍ର ହେଇଥାଏ, ଯେତେ ନମ୍ର ହେବ ସେତେ ଗୋଟେ ଭଲ କଳାକାର ତୁମେ ହେଇପାରିବ। ତେଣୁ ଆଗେ ସବୁ ଜିନିଷ ଆଡ଼ଜଷ୍ଟ କର, ଶିଖ, ବହୁତ କିଛି ସହିବ, ବହୁତ କିଛି ଶିଖିବା ପାଇଁ ଚେଷ୍ଟା କର। ଗୋଟେ ଲକ୍ଷ୍ୟ ରଖିଥିବ ଯଦି ମୁଁ ଏଇ ଜାଗାରେ ପହଞ୍ଚିବି, ସେ ଜାଗାକୁ ଯିବା ପାଇଁ ତ ବହୁତ ବାଧାବିଘ୍ନ ଆସିବ। ଧରିନିଅ ମୁଁ ଯିବି, ସେଇଠି ଯାଇ ପହଞ୍ଚିବି, ବାଟରେ ବହୁତ ରାସ୍ତା ଖାଲ ଢିପ କଣ୍ଟା ଅଛି, ତାକୁ ସହିକି ମୋତେ ସେ ଜାଗାକୁ ଯିବାକୁ ପଡ଼ିବ। ମୋ ଲକ୍ଷ୍ୟ ଯଦି ସେଇଠି ଥିବ, ମୁଁ ସେଇଠି ପହଞ୍ଚିବି, ମୋତେ ଏଇଗୁଡ଼ା କଷ୍ଟ କିଛି ଜଣାପଡ଼ିବନି। ମୁଁ ଯଦି ଯାଉଛି ଚାଲୁଛି, ଖାଲଟା ପଡ଼ିଛି, ଯିବିନି, ଫେରି ଆସିବି, ସେ ସେଇଠି ରହିଯିବ। ତେଣୁ ସେଇ ଗୋଟିଏ ଲକ୍ଷ୍ୟ ରଖିକି ଯଦି ମୋର ଯୁବପିଢ଼ିମାନେ ଆଜିକାଲି ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଭଲ ହେଇପାରିବେ ନିଶ୍ଚିତ, ଭଲ ହେଇପାରିବେ।
ତମେ କେତେ କଣ୍ଟକିତ ପଥ ଦେଇକି ଗତି କରୁଛ?
ମୋ ପାଇଁ ସେତେଟା ହେଇନଥିଲା, କାହିଁକି ଯେହେତୁ ମୋ ବାପା ଏ ଲାଇନ୍ରେ ଥିଲେ,
ସପୋର୍ଟ ମିଳିଗଲା ଟିକେ, ବ୍ୟାକ୍ ସପୋର୍ଟ ମିଳିଗଲା।
ମୋତେ ସପୋର୍ଟ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଲା। ତାପରେ ଆଉ ଗୋଟେ ଜିନିଷ, ଆମକୁ ଯେତେବେଳେ ଆଗରୁ ଶିଖଉଥିଲେ, ଆମେ ତାକୁ ସବୁ ଗ୍ରହଣ କରୁଥିଲୁ। ଏବେ ବହୁତ କମ୍। ଯାହାକୁ କହିଲେ, ଯଦି କହିବୁ କାହିଁକି ଏଇଟା ଏମିତି କଲୁ, ସେମିତି କଲୁ, ସେ କଥାବାର୍ତ୍ତା ବି ବନ୍ଦ କରିଦେଉଛନ୍ତି। ହଁ, ଏମିତି ବି ହେଉଛି। ତେଣୁ ଆଲୋ ସଖୀ ଆପଣା ମତ ଆପେ ରଖି ନ କହିବାଟା ବି ଭଲ, ଯିଏ ଯେମିତି ଚାହୁଁଛି କହେ। କିନ୍ତୁ ସିଏ ଯଦି ତାଙ୍କ ମନ ଭିତରେ ବି ଶିଖିବା ପାଇଁ ମାନେ ଚେଷ୍ଟା କରି କରିବେ, ଚେଷ୍ଟା ହିଁ ସବୁଠୁ ସଫଳତାର କାରଣ, ତା ଛଡ଼ା ଆଉ କିଛି ନାହିଁ। ଚେଷ୍ଟା ଥିଲେ ସବୁ ହେଇପାରିବ।
ତମ ସଂଘର୍ଷ କଲା ପରେ ସଫଳତା ପାଇଛ ବୋଲି ଅନୁଭବ ହେଉଛି?
ନା।
ଏଯାଏଁ ପାଇନ ସଫଳତା?
ସେଇଟା ଦର୍ଶକ କହିବେ, ମୁଁ କାହିଁକି କହିବି?
ତଥାପି ତମେ ନିଜେ କ'ଣ ଫିଲ୍ କରୁଛ ଦର୍ଶକ ମହଲରୁ ଯୋଉ ସେମାନଙ୍କର ଯୋଉ ଫିଡବ୍ୟାକ୍ ବି ଆସେ?
ନାଇଁ, ମୁଁ ଗୋଟିଏ ଜିନିଷ ସବୁବେଳେ ଯେତେବେଳେ ମଞ୍ଚ ଉପରକୁ ଯାଏ, ମୁଁ ଠାକୁରଙ୍କୁ ଡାକେ, ମୁଁ ଭଲ ଅଭିନୟ କରେ, ଦର୍ଶକ ମୋ ଅଭିନୟକୁ ପସନ୍ଦ କରନ୍ତି। ରାତି ପାଇ ସାରିଲା ପରେ ଯେତେବେଳେ ଦର୍ଶକ ମୋତେ ପ୍ରଶଂସା କରନ୍ତି, ମୋତେ ଖୁସି ଲାଗେ।
ମନେ ପଡୁଛି ସେ ଗୁପ୍ତ ସମ୍ପର୍କର କଥା?
ବାକି ସଫଳତା ପାଇବା ସେଇଟା ଗୋଟେ ଡିଫରେନ୍ସ ଚରିତ୍ର ଥିଲା। ଦର୍ଶକ ବନ୍ଧୁ ତ ଖୋଜନ୍ତି, ସେ ବହୁତ ଜାଗାରେ କହନ୍ତି ଆଜ୍ଞା ସେଇଭଳିଆ ଚରିତ୍ର। ପୁଣି କେତେବେଳେ କେଉଁ ଚରିତ୍ର ଆସିବ କହିହେଉନି। କିନ୍ତୁ ବାକି ଆଉ ତାକୁ ଛାଡ଼ି ସାରିଲା ପରେ ଯେଉଁ ଚରିତ୍ର ବି ପାଉଛି, ଯେଉଁ ଏଇ ନାଟକରେ ବି ଯେଉଁ ଚରିତ୍ର ଅଛି, ବାକି ତାଙ୍କ ନାଟକରେ ଯେଉଁ ଚରିତ୍ର ଅଛି, କିଛି ଖରାପ ଚରିତ୍ର ନାହିଁ, ସବୁ ଚରିତ୍ର ମୋତେ ଭଲ ଲାଗେ।
ସବୁଥିରେ ଏମିତି ପଜିଟିଭ ଆକ୍ଟିଂ କରିବ ନା ନେଗେଟିଭ ଆଡ଼କୁ ଯିବ?
ମୋର ଭାରି ଇଚ୍ଛା ମୁଁ ନେଗେଟିଭ କରିବି।
ଯଦି ଦିଆଯାଏ?
ଯଦି ଦିଆଯାଏ ନାହିଁ, ମୁଁ ମାନେ ଚାହୁଁଛି ମୁଁ ନେଗେଟିଭ କରିବା ପାଇଁ ଏବଂ ସାର୍ମାନଙ୍କୁ ମୁଁ ରିକ୍ୱେଷ୍ଟ ବି କରେ, ମୋତେ ଆଉ ପଜିଟିଭ ଦିଅନ୍ତୁନି, ମୋତେ ଟିକେ ନେଗେଟିଭ ଦିଅନ୍ତୁ।
ସପୋଜ ଇନ୍ କେସ୍ ଆଗାମୀ ଯାତ୍ରା
କାରଣ ଯେଉଁମାନେ ଅଲଗା ନେଗେଟିଭ ଚରିତ୍ର ଥାଏ, ମୋର ଇଚ୍ଛା ହୁଏ ମୁଁ ଏମିତି କରିବି, ସେମିତି କରିବି, କରିପାରିବି କି ନାହିଁ ସେଇଟା ଜଣାପଡ଼େ। ବହୁତ ନୂଆ ନୂଆ ଯେତେବେଳେ ଆସିଥିଲି ନେଗେଟିଭ କରୁଥିଲି, ଏବେ ବହୁତ 10-15 ବର୍ଷ ହେଲା ଛାଡ଼ି ସାରିଲିଣି, ଟିକେ ଟିକେ ଅନକମ୍ଫର୍ଟ ଫିଲ୍ ହେବ। କିନ୍ତୁ ମୁଁ ଚେଷ୍ଟା କରିକି ନିଶ୍ଚିତ ଦର୍ଶକ ପାଖରେ ମାନେ ସେ ଚରିତ୍ରରେ ବି ଭଲ ପାଇବା ସାଉଁଟିବା ପାଇଁ ଚେଷ୍ଟା କରିବି ଏବଂ ନେଗେଟିଭ ଚରିତ୍ର କରିବା ପାଇଁ ମୋର ବହୁତ ଇଚ୍ଛା।
ମୁଁ ମଧ୍ୟ ନିବେଦନ କରିବି ପ୍ରତିଟି ନାଟ୍ୟକାର ବନ୍ଧୁ ଯେଉଁମାନେ ଆମର ରାଇଟର, ଯାତ୍ରା ଜଗତର ରାଇଟର ମାନେ ଅଛନ୍ତି, ସାର୍ମାନଙ୍କୁ ତ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର, ଗୋଟେ ଦମଦାର, ଟେରିଫିକ୍ ଗୋଟେ ପ୍ରତିଶୋଧ ପରାୟଣ ମାନେ ଉଗ୍ର ଆଧୁନିକ ନାରୀର ଅଭିନୟଟି ଦିଅନ୍ତୁ। ଆଉ ଆମେ ମଧ୍ୟ ଦେଖିବୁ ତାଙ୍କର ଭିନ୍ନ ଚରିତ୍ର କେମିତି କ'ଣ ହେବ ଭବିଷ୍ୟତ ଯାତ୍ରା ଋତୁରେ। ନିହାତି ଭାବେ ଖୁସି ଲାଗିଲା, ଆଜି ବହୁତ ସାରା କଥା ହେଲେ। ସର୍ବପରିଶେଷରେ ଯାତ୍ରା ପ୍ରେମୀମାନଙ୍କ ପାଇଁ କ'ଣ ରଖିବ ସୋସାଇଟି ପାଇଁ ବାର୍ତ୍ତା?
ଯାତ୍ରା ପ୍ରେମୀଙ୍କ ପାଇଁ ମୁଁ ଗୋଟିଏ କଥା କହିବି, ଆପଣମାନଙ୍କ ଭଲ ପାଇବା ନଥିଲେ ଆମେ କିଛି କରିପାରିବୁନି। ଆପଣ ଆମକୁ ଭଲ ପାଇବେ, ଆମେ ବି ଆପଣଙ୍କ ଭଲ ପାଇବାକୁ କେମିତି ବଜାୟ ରଖିବୁ, କେମିତି ସୁନ୍ଦର ଅଭିନୟ କରିକି ଆପଣଙ୍କୁ ମାନେ ଠିକ୍ ମନୋରଞ୍ଜନ ଖୋରାକି ଯୋଗାଇବୁ, ସେଥିପାଇଁ ଆମେ ବି ଚେଷ୍ଟା କରିବୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଜ୍ଞା ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋର ଏଇ କଥାଟାକୁ ଟିକେ ଭଲିକି ଶୁଣିବା ଏବଂ ଆମ ପରିସ୍ଥିତିଟା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ଲେ ସମୟରେ ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଦେଖନ୍ତୁ, ସକାଳେ ହେଲେ ଆମେ ନିଶ୍ଚିତ ଆପଣଙ୍କୁ ସେଲ୍ଫି ଦେବୁ। ଏବେ କ'ଣ ହେଉଛି ନା, ବହୁତ ଦର୍ଶକ ଆମେ ସିନ୍ ବାହାରିକି ଗଲାବେଳକୁ ଆଜ୍ଞା ମ୍ୟାଡ଼ାମ୍ ସେଲ୍ଫି ମାନେ ଏମିତି କହୁଛନ୍ତି। ଯଦି ତାଙ୍କ ସାଙ୍ଗରେ ଆମେ କଥା ହେଉଛୁ, ନାଇଁ ଆଜ୍ଞା ସିନ୍ଟା ପଡ଼ିଛି, ସେତେବେଳେ ଆମେ ଅନ୍ୟମନସ୍କ ହେଇଯାଉଛୁ, ପେଣ୍ଡେଲରେ କ'ଣ ଡାଇଲଗ୍ ପାସ୍ କରିଯାଉଛୁ, ଫେଲ୍ ବି ହେଇଯାଉଛୁ। ଆମେ ଗୋଟେ ସିନ୍ଟାକୁ ମୁଣ୍ଡରେ ପୂରେଇକି କାନରେ ପୂରେଇକି ଯାଇଥାଉ, ସେଠୁ ଯେଉଁ ଆସୁ, ଯେଉଁ ପରିଶ୍ରମରେ ଯେଉଁ ଆସୁ, ଯେଉଁ ମାନେ ଦେହରେ ଯେଉଁ ଯତ ଥାଏ କି ନେକ୍ସଟ ସିନ୍ ପ୍ରିପାରେସନ୍ ହେବ, ସେତେବେଳେ ସେମାନେ ଯେଉଁ ମ୍ୟାଡ଼ାମ୍ ସେଲ୍ଫି କରିବେ, ତାଙ୍କୁ ମନା କରିଦେଲେ ବି ଖରାପ ଭାବୁଛନ୍ତି, ଚାଲି ଆସିକି ବି କରୁଛନ୍ତି।
ଛନକା ଥାଏ।
ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ବହୁତ ଥର ଫେସ୍ କଲିଣି। ଧରି ନିଅନ୍ତୁ ଗୋଟେ ପିଲାକୁ ମୁଁ ସେଲ୍ଫି ଦେଲି, ମୁଁ ଦେଖିଲି ଯେ ହଁ ସେ ଗୋଟେ ଭଲ ଲୋକ ଆସୁଛନ୍ତି, ଗୋଟେ ବାଧ୍ୟ କରୁଛନ୍ତି, ସେଲ୍ଫି ଦେଇଦେଲି। ତା ଭିତରେ ଖରାପ ଲୋକ ବି ଆସୁଛନ୍ତି, ଆମେ ଜାଣି ହେଉନି, ଆଲକୋହଲ ନେଇଯାଇକି ପୁରା ଏମ୍ ଧରି ପକାଉଛନ୍ତି। ମୋତେ 2-3 ଥର ମୁଁ ସେ ପ୍ରୋବ୍ଲେମ୍ର ଫେସ୍ ହେଇଛି, ପୁରା ହାତକୁ ଧରି ପକାଉଛନ୍ତି, ଆଜ୍ଞା ଆଜ୍ଞା ଛାଡ଼ନ୍ତୁ, ଏମିତି କାନ୍ଧରେ ହାତ ପକାଇବା, ଏ ଧରିବା। ସେଥିପାଇଁ ମୁଁ ଟୋଟାଲି ସେଲ୍ଫି ବି ଦେଉନି। ସେଥିପାଇଁ ମୁଁ ବହୁତ ମାନେ ଏମିତିକି ପୁରା ଡାଇରେକ୍ଟ ଗ୍ରୀନ୍ ରୁମ୍ରେ ମୋତେ ଥରେ ଶୋଧିଲେ, କହିଲେ କ'ଣ ହେଇଗଲା କି ହିରୋଇନ୍, ଆମେ ସେ ଅମୁକ ହିରୋଇନ୍ର ସେଲ୍ଫି ନେଇଛୁ, ସମୁକ ହିରୋଇନ୍ର ସେଲ୍ଫି ନେଇଛୁ, ଯେଉଁଟାକି ଆମ ମ୍ୟାନେଜମେଣ୍ଟ ତାଙ୍କୁ ବାହାର କଲେ। ସେମିତି କରନ୍ତୁ ନାହିଁ ଆଜ୍ଞା। ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆମେ ଆପଣଙ୍କୁ ଭଲ ପାଉଛୁ, ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର। ଆପଣ ଯେଉଁ ଭାବୁଛନ୍ତି ଆମର ଇଗୋ କି ସେଇଟା ଆମର ଅହଙ୍କାର, ସେଇଟା ଇଗୋ କି ଅହଙ୍କାର ନୁହଁ, ମୋତେ ପ୍ରୋବ୍ଲେମ୍ ହେଉଛି।
ନିହାତି ଭାବେ।
କାହିଁକି ନା ଆମେ ଅନ୍ୟ ମନସ୍କ ହେଉଛୁ, ଆମେ ଡିଷ୍ଟର୍ବ ହେଉଛୁ। ଆପଣ ସକାଳେ ଆପଣ ଯଦି ଆମକୁ ଭଲ ପାଉଛନ୍ତି, ନାଟକ ଦେଖନ୍ତୁ ଆଜ୍ଞା, ନାଟକ ଦେଖନ୍ତୁ। ଆପଣ ପେଣ୍ଟୁମରେ ଘଣ୍ଟା ଘଣ୍ଟା ଠିଆ ହେଇକି ରହୁଛନ୍ତି, କିଛି ଦର୍ଶକ ଅଛନ୍ତି ପେଣ୍ଟୁମରେ ରହୁଛନ୍ତି, ପେଣ୍ଟୁମରେ କେବେ ସେ ଯାତ୍ରା ନାଟକ ନାଟକ ଦେଖି ସକାଳେ ଆସନ୍ତୁ, ସକାଳେ ଆସିକି ଆମେ ଆପଣଙ୍କୁ ଘଣ୍ଟେ ବି ସେଲ୍ଫି ଦେବୁ, ଆମେ ପଛେ ନ ଖାଇକି ଉପାସ ପେଟରେ।
ନିହାତି ନାଟକ ଦେଖିକି ପରିସମାପ୍ତି ପରେ ଆସିବେ, ଆରାମସେ ଫଟୋ ଉଠେଇ ପାରିବେ। ନିହାତି ଭାବରେ ବହୁତ ବହୁତ ଗୋଟେ ଶିକ୍ଷଣୀୟ ବାର୍ତ୍ତା। ଯେହେତୁ ନମିତା ଭାଉଜ ଯେଉଁ କଥାଟି କହିଲେ ନିହାତି ଗ୍ରହଣର ଯୋଗ୍ୟ, ମୁଁ ମଧ୍ୟ ଫିଲ୍ କରୁଛି ବହୁତ ଜାଗାରେ। ଆଉ ଯେତେବେଳେ ଗୋଟେ ଜଣେ କଳାକାର ମାନସିକ ପୁରା ଇଏ କରିକି ପ୍ରିପେୟାର ହେଇକି ଯାଇଥାଏ, ସିନ୍ କରିବ, ତାକୁ ହଠାତ୍ ମେଣ୍ଟାଲି ହାରାସମେଣ୍ଟ ବି ହେଇଯାଇପାରେ ନିହାତି ଭାବରେ। ଆଉ ଭିଡ଼ିଓ ସରିବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ଚାହିଁବି ଏଇ ନାଟକର ଟିକେ ପଦ୍ୟ ସଂଳାପ।
ବା ବା ବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ଭଲ ପାଠ ପଢ଼ୁ, ଭଲ ଗୀତ ଗାଉ, କିନ୍ତୁ ଏକଥା ଜାଣିନଥିଲି ତୁ ଭଲ ଅଭିନୟ କରିପାରୁ, ଗୋଟେ ସୁନ୍ଦର ମନଗଢ଼ା କାହାଣୀ ଗପିପାରୁ। ମୋ କାହାଣୀ ତ ପ୍ରଥମରୁ ଅଡ଼ୁଆ। ମୋତେ ଯେମିତି ଲାଗୁଛି ମୋ କାହାଣୀ ଲେଖିଲା ବେଳେ କାହାଣୀକାରର ଚାରିପଟେ ଅମାବାସ୍ୟାର ଅନ୍ଧାର ଛାଇ ଯାଇଛି, ଗୋଟାଏ ଶବ୍ଦ ପରେ ଆଉ ଗୋଟିଏ ଶବ୍ଦ ମାଡ଼ି ଯାଇଛି, ତ ଗୋଟାଏ ଧାଡ଼ି ପରେ ଆଉ ଗୋଟିଏ ଧାଡ଼ି ଚଢ଼ି ଯାଇଛି। କଲମଟା କାହାଣୀକାରରେ ଆୟତରେ ନଥିଲା କି ଶବ୍ଦ ଗୁଡ଼ାକ ବି କଲମରେ ଅଧୀନରେ ନଥିଲା।
ଏଇ ଦେଖୁନୁ ରାଧା, ବହୁ କଷ୍ଟରେ ଗୋଟାଏ ଧାଡ଼ି ବୁଝିଲା ବେଳକୁ ଆଉ ଗୋଟାଏ ଧାଡ଼ି କେମିତି ଅସଜଡ଼ା ହେଇଯାଉଛି।
ୱେଲ୍, ଚମତ୍କାର। Thank you, thank you. ଆଗାମୀ ଯାତ୍ରା ଋତୁରେ ଏମିତି ଦମଦାର ଅଭିନୟ କର, ଆଉ ଯେଉଁ ଏକ୍ସପେକ୍ଟେସନ୍ ଅଛି, ଯେଉଁ ଡ୍ରିମ୍ ଅଛି, ଫୁଲଫିଲ୍ ହେଇଯାଉ। ବଡ଼ ଠାକୁର ଜଗନ୍ନାଥ କରନ୍ତୁ, ମା ଘଟଗାଁ ତାରିଣୀ ସମସ୍ତ ପରିବାରର ସଦସ୍ୟଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଭବିଷ୍ୟତରେ ନିହାତି ଭାବରେ ବାସଭବନକୁ ଯିବା ପାଇଁ ମୁଁ ଟ୍ରାଏ ମଧ୍ୟ କରିବି, ସମସ୍ତ ପରିବାରଙ୍କ ମନର କଥା ଆଣିକି ଯାତ୍ରା ପ୍ରେମୀଙ୍କ ନିକଟରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ ମୋ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।